ଆପଣମାନେ ଦେଖୁଛନ୍ତି Anandpur Times breaking news. Presenting sponsor Darshan Jewellers. ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ନିର୍ବାଚନର ମାହୋଲ, ତେଣୁ ଆଜି ନଜର ପକାଇବା ଏକ ଇଲେକ୍ସନ ବ୍ରେକିଂ ଉପରେ। ଆଜି ରାଜ୍ୟର ଏକ ପ୍ରମୁଖ ଖବରକାଗଜରେ ପ୍ରକାଶିତ ଏକ ଖବର ସମଗ୍ର କେନ୍ଦୁଝର ଜିଲ୍ଲାରେ ରାଜନୈତିକ ପାଣିପାଗକୁ ଉଷ୍ମ କରିଦେଇଛି। ଜନସମୃଦ୍ଧି ପାର୍ଟିର ସମ୍ପାଦକ ତଥା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ଅନୁଗତ ସୁରେଶ ସାହୁ ବିଜେପିରେ ମିଶିବେ ବୋଲି ଉକ୍ତ ଖବରକାଗଜରେ ଶିରୋନାମା ପାଲଟିଛି। ନିଜ ଦଳରୁ ସନାତନ ମହାକୁଡ଼ ଇସ୍ତଫା ଦେବା ପରେ ତାଙ୍କ ଦଳ ଓ ତାଙ୍କ ସମର୍ଥକଙ୍କ କ'ଣ ଆଭିମୁଖ୍ୟ ରହିବ ଆସନ୍ତା ନିର୍ବାଚନରେ, ସେ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଆଜି ଏମିତି ଏକ ଖବର ଜିଲ୍ଲା ରାଜନୀତି ମହଲରେ ହଲଚଲ ସୃଷ୍ଟି କରିଛି। ଗତ କିଛି ବର୍ଷ ହେବ ସୁରେଶ ସାହୁ ଆନନ୍ଦପୁର ଓ ଘସିପୁରା ନିର୍ବାଚନ ମଣ୍ଡଳୀରେ ସନା ସେନାର ମଙ୍ଗୁଆଳ ସାଜି ସଂଗଠନକୁ ବେଶ ଆଗକୁ ନେଇଛନ୍ତି। ତେବେ ସେ ବିଜେପିରେ ମିଶିବା ସମ୍ପର୍କରେ ତାଙ୍କର କୌଣସି ପ୍ରତିକ୍ରିୟା ଆମକୁ ହସ୍ତଗତ ହୋଇନଥିବା ବେଳେ ଏଭଳି ସମ୍ଭାବନାକୁ ନେଇ ବିଜେପିର ବରିଷ୍ଠ ନେତା ତଥା ରାଷ୍ଟ୍ରୀୟ କିଷାନ ମୋର୍ଚ୍ଚା ଉପସଭାପତି ମହେଶ୍ୱର ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମହେଶ୍ୱର ବାବୁ, ସ୍ୱାଗତ କରୁଛି ଆନନ୍ଦପୁର ଟାଇମ୍ସକୁ। ସୁରେଶ ସାହୁ ବିଜେପିରେ ମିଶିବେ, କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ଆଜି ଯୋଉ ପ୍ରମେୟ ପେପରରେ ସମ୍ବାଦ ଆସିଛି ଯେ ସୁରେଶ ସାହୁ ଯୋଉ ବିଜେପିରେ ଯୋଗଦାନ କରିବେ ବୋଲି, ସେଟା ଆମ ଦୃଷ୍ଟିକି ଆସିଛି। ଆଉ ଦଳରେ ମିଶିଲେ ତ ଦଳର ଦ୍ୱାର ସମସ୍ତଙ୍କ ପାଇଁ ଉନ୍ମୁକ୍ତ ଅଛି।
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୋର, ଯଦି ସୁରେଶ ସାହୁ ଘସିପୁରା ବିଧାନସଭା ଆସନ ପାଇଁ ଟିକେଟ ଆଶା କରନ୍ତି, ତାହେଲେ ଦଳ କ'ଣ ତାଙ୍କୁ ଟିକେଟ ଦେବା ପାଇଁ ଚିନ୍ତା କରିବ?
ନିର୍ବାଚନରେ ଭାଗ ନେବା ପାଇଁ ବହୁତ ଲୋକ ପ୍ରତିଦ୍ୱନ୍ଦିତା କରିବା ପାଇଁ ବହୁତ ନେତାଙ୍କର ସମସ୍ତଙ୍କର ପ୍ରାୟ ଇଚ୍ଛା ଥାଏ। ଏଟା ନିଶ୍ଚିତ ଭାବରେ ରହିବାଟା ସ୍ୱାଭାବିକ କଥା। ସୁରେଶ ସାହୁ ମୁଁ ତ ଆଗରୁ ଆମ ଦଳରେ ମିଶିବେ, ତା ପୂର୍ବରୁ ତ ସେ ତ ରାମଚନ୍ଦ୍ରପୁରରେ ଛିଡ଼ା, ଘସିପୁରାରେ ଛିଡ଼ା ହେବା ପାଇଁ ସେ ତାଙ୍କର ଯୋଉ ଜନଶକ୍ତି ପାର୍ଟି ନା ଜନସମୃଦ୍ଧି ପାର୍ଟି, ସେଠୁ ମଧ୍ୟ ସେ ପୁରା ସଂଗଠନ କରୁଥିଲେ। ଆସିକି ମିଶିଲା ପରେ ଦଳ ଚିନ୍ତା କରିବ। ଦଳ ଆମର ଦଳ ସର୍ଭେ କରୁଛି।
ବହୁତ ବହୁତ ଧନ୍ୟବାଦ ମହେଶ୍ୱର ବାବୁ, ପ୍ରତିକ୍ରିୟା ଆମ ପାଖରେ ରଖିଥିବାରୁ। ଦର୍ଶକ ବନ୍ଧୁ, ଆଗକୁ ନିର୍ବାଚନ ଆସୁଛି, ପ୍ରତିଟି ଖବର ଉପରେ ରହିବ ଆମର ନଜର। ଯୋଡ଼ି ହୋଇ ରହିଥାନ୍ତୁ ଆନନ୍ଦପୁର ଟାଇମ୍ସ ସହ।